ଆକ୍ସନ ମୋଡରେ ସୁନ୍ଦରଗଡ଼ ପୋଲିସ। ବେଆଇନ ଗୋ ଚାଲାଣ ନେଇ ବିଶ୍ରା ଗୁଡ଼ଜୋରରେ ରେଡ୍। 4 ଜଣ ଅଭିଯୁକ୍ତଙ୍କୁ ଗିରଫ କଲା ବିଶ୍ରା ପୋଲିସ। 3ଟି ବନ୍ଧୁକ ସହ ବିପୁଳ ମାରଣାସ୍ତ୍ର ଜବତ। ଥାନାରେ ଅଟକ ରଖି ଚାଲିଛି ପଚରାଉଚରା। ପୋଲିସ କବ୍ଜାରେ 420 ମହିଳା। ଭୁବନେଶ୍ୱର ବିଭିନ୍ନ ସଂଗଠନରୁ 15 ଲକ୍ଷ ଠକି 2 ବର୍ଷ ଧରି ଥିଲା ଫେରାର। ବାଣପୁରର ତନୁଜା ପାତ୍ରକୁ ଗିରଫ କରି କୋର୍ଟ ଚାଲାଣ କଲା ବଡ଼ଗଡ଼ ପୋଲିସ। ବିଭିନ୍ନ ଥାନାରେ ରହିଛି ଏକାଧିକ ମାମଲା। ଡିସେମ୍ବର ଯାଇ ଫେବୃଆରୀ ହେଲା, ଥମୁନି ମଣ୍ଡି ଯନ୍ତ୍ରଣା। ଟୋକନ ସମସ୍ୟା, ମିଲର୍ସଙ୍କ ଦାଦାଗିରି ଓ ସାଟେଲାଇଟ୍ ସର୍ଭେ ବଢ଼ାଉଛି ଚିନ୍ତା। ବଲାଙ୍ଗୀର ଜିଲ୍ଲାର 180 ମଣ୍ଡିରେ ଅଭାବୀ ବିକ୍ରିର ଶିକାର ଚାଷୀ। ଜାଣିଶୁଣି ଚକ୍ରାନ୍ତ କରାଯାଉଥିବା ଅଭିଯୋଗ। ମଡେଲ ଷ୍ଟେସନ ହେବ ଚନ୍ଦ୍ରଶେଖରପୁର ଅଗ୍ନିଶମ କେନ୍ଦ୍ର। ଜରୁରୀ ସ୍ଥିତିରେ ମିଳିବ ତୁରନ୍ତ ସହାୟତା। ଅତ୍ୟାଧୁନିକ ଅଗ୍ନି ନିର୍ବାପକ ଯନ୍ତ୍ର ଓ ଉପକରଣ ସହ କର୍ମଚାରୀଙ୍କୁ ମିଳିବ ତାଲିମ। ଅଗ୍ନିଶମ ଡିଜିଙ୍କ ସୂଚନା, ଅନ୍ୟ ଷ୍ଟେସନ ପାଇଁ ସାଜିବ ଉଦାହରଣ। କୁମ୍ଭୀର ମୃତ୍ୟୁରେ ଲାଗୁନି ବ୍ରେକ୍। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ବଢୁଛି କୁମ୍ଭୀର ମୃତ୍ୟୁ ସଂଖ୍ୟା। 3 ଦିନରେ ମଲେଣି 5 ବଉଳା କୁମ୍ଭୀର। କାରଣ ସ୍ପଷ୍ଟ, ବିଶେଷଜ୍ଞଙ୍କ ସୂଚନା। ଜୀବନ୍ତ କୁମ୍ଭୀରଙ୍କ ରକ୍ତ ନମୁନା ପରୀକ୍ଷଣ ପରେ ସ୍ପଷ୍ଟ ହେବ ମୃତ୍ୟୁର କାରଣ। କାଲି ଓଡ଼ିଶା ଆସୁଛନ୍ତି ମହାମହିମ। 3ରେ ଯାଜପୁର ନାଭି ଗୟାରେ ପିଣ୍ଡଦାନ। ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ରାଷ୍ଟ୍ରପତି। 4ରେ ପୁରୀ ଶ୍ୱେତଗଙ୍ଗାରେ ଦେବେ ଶ୍ରାଦ୍ଧ। ସମୀକ୍ଷା କଲେ ବାୟୁସେନା ଅଧିକାରୀ। ଦୁଲୁକିଲା ଭୁବନେଶ୍ୱର ଇନଫୋସିଟି ରାସ୍ତା। ଆୟୋଜିତ ହେଲା ତୃତୀୟ ପଥ ଉତ୍ସବ। କ୍ରୀଡ଼ା, ଯୋଗ ଓ ପାରମ୍ପରିକ ନାଚ ସହ ସ୍ୱାଦିଷ୍ଟ ଖାଦ୍ୟର ମଜା ନେଲେ ସହରିଆ। ଝୁମାଇଲା ରୁକୁ ସୁନାଙ୍କ ଗୀତ, ହସାଇ ହସାଇ ବେଦମ କଲେ ପ୍ରଜ୍ଞାଶଙ୍କର ଯୋଡ଼ି। ସରିଲା ଖଣ୍ଡଗିରି ମାଘ ସପ୍ତମୀ ମେଳା। ମା ଦଶଭୁଜାଙ୍କ ଯଜ୍ଞରେ ପୂର୍ଣ୍ଣାହୁତି ପରେ ବାହୁଡ଼ୁଛନ୍ତି ସାଧୁସନ୍ଥ। ମେଳା ସରିଲେ ବି 7 ଯାଏଁ ଚାଲିବ ଯାତ୍ରା ମହାସମର। ସେପଟେ ମାଘ ପୂର୍ଣ୍ଣମୀରେ ଶ୍ରୀମନ୍ଦିରରେ ଗଜ ଉଦାହରଣ ବେଶରେ ଦର୍ଶନ ଦେଲେ ଶ୍ରୀଜୀଉ।